ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଦିଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକରେ ଆପଣମାନଙ୍କ ପାଇଁ ମୁଁ ରଖିଛି ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ, ରୋଗ ନିବାରଣ ପାଇଁ କ'ଣ ରହିଛି ଆପଣଙ୍କର ମନ୍ତ୍ର। ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲରେ ଜଣେ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ କି ରୋଗ ନିବାରଣ ପାଇଁ କିଛି ମନ୍ତ୍ର ଆପଣ ଅପଲୋଡ କରନ୍ତୁ। ସେଥିପାଇଁ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ ରୋଗ ନିବାରଣ ପାଇଁ କିଛି ମନ୍ତ୍ର ଆପଣମାନଙ୍କୁ ଜଣାଉଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ପୁସ୍ତକରେ ଏକ ସୁନ୍ଦର ପ୍ରଭାବଶାଳୀ ମନ୍ତ୍ର ରହିଛି। ମହର୍ଷି ମାର୍କଣ୍ଡେୟ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱମାଶ୍ରିତାନାମ ନ ବିପ୍ର ନରାଣମ ତ୍ୱମାଶ୍ରିତା ହ୍ୟାଶ୍ରୟତଂ ପ୍ରୟନ୍ତି। ଇଏ ହେଉଛି ସପ୍ତଶତୀ ଚଣ୍ଡୀପାଠ ପୁସ୍ତକର ଗୋଟେ ବହୁତ ପାୱାରଫୁଲ ମନ୍ତ୍ର। ଦୈନିକ ଯଦି ଆପଣ ଏଇ ମନ୍ତ୍ରକୁ ଜପ କରୁଛନ୍ତି, ତାହେଲେ ଆପଣ ଯେତେ ବଡ଼ ଅସାଧ୍ୟ ରୋଗରେ ପୀଡ଼ିତ ଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ହୋଇପାରିବେ। ତା ସହିତ ଆହୁରି ମଧ୍ୟ ଗୋଟେ ସେଇ ସପ୍ତଶତୀ ଚଣ୍ଡୀପାଠ ପୁସ୍ତକରେ ବର୍ଣ୍ଣନା ଅଛି, ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ଏଇ ମନ୍ତ୍ରକୁ ମଧ୍ୟ ଆପଣ ଉଚ୍ଚାରଣ କରିପାରିବେ। ଯଦି ଏ ମନ୍ତ୍ରକୁ ଦୈନିକ ଆପଣ ଜପ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେମିତିକା ରୋଗ ଥାଉ ନା କାହିଁକି ତାହା ଦୂର ହେଇଯିବ। ଅସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି ଆପଣ ଦୈନିକ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ମଧ୍ୟ ଆପଣଙ୍କର ରୋଗ ନିବାରଣ ପାଇଁ ସହାୟ ହୋଇପାରିବ। ହନୁମାନ ଚାଳିଶାରେ ମଧ୍ୟ ସୁନ୍ଦର ଚୌପାଇଟେ ଅଛି, ନା ସେଇ ରୋଗ ହର ଇସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ଏଇ ଯୋଉ ଚୌପାଇ ହନୁମାନ ଚାଳିଶାରେ ଯୋଉ ଅଛି, ନାସଇ ରୋଗ ହରୈସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା, ଏଇ ଚୌପାଇକୁ ଯଦି ଆପଣ ଦୈନିକ 108 ଥର ଜପ କରୁଛନ୍ତି, ଏହା ମଧ୍ୟ ଆପଣଙ୍କର ରୋଗ ନିବାରଣ ପାଇଁ ସହାୟ ହୋଇପାରିବ। ଆଉ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଆପଣମାନଙ୍କୁ କହୁଛି। ଓମ ସର୍ବବାଧା ବିନିର୍ମୁକ୍ତା ଧନ ଧାନ୍ୟ ସୁତାନ୍ୱିତଃ ମନୁଷ୍ୟୋ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏଇ ମନ୍ତ୍ରକୁ ଆପଣ ମଧ୍ୟ ଯଦି ଜପ କରୁଛନ୍ତି ଦୈନିକ, ତାହେଲେ ମଧ୍ୟ ଆପଣ ଅସାଧ୍ୟ ରୋଗରୁ ମୁକ୍ତି ପାଇପାରିବେ। ଆଉ ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଶ୍ରୀକୃଷ୍ଣ ବଳଭଦ୍ରାଶ୍ଚ ପ୍ରଦ୍ୟୁମ୍ନ ଅନିରୁଦ୍ଧକ ତସ୍ୟ ସ୍ମରଣ ମାତ୍ରେଣ ଜ୍ୱର ଜାତି ଦଶୋ ଦିଶଃ। ଜ୍ୱରଜନିତ ପୀଡ଼ା ଯଦି ଆପଣ ଭୋଗ କରୁଥାନ୍ତି ବା ଯେକୌଣସି ଶାରୀରିକ ସମସ୍ୟା ଆପଣ ଭୋଗ କରୁଥାନ୍ତି, ଆପଣଙ୍କୁ ମେଡିସିନ କାମ କରୁନଥାଏ, ଆପଣ ଏ ଡକ୍ଟର ପାଖରୁ ସେ ଡକ୍ଟର ଧାଉଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଶରୀର ଆରୋଗ୍ୟ ରହିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଆପଣଙ୍କୁ କହିବି। ଆପଣଙ୍କୁ ବା ଆପଣଙ୍କ କଲିଗ୍ସ ହଉ, ଆପଣଙ୍କ ଜଣାତରେ ହଉ, ଯଦି କାହାକୁ ବି କୌଣସି ଅସାଧ୍ୟ ରୋଗ ହୋଇଥାଏ, ବହୁଦିନ ଧରି ସେ ରୋଗରେ ପୀଡ଼ିତ ହୋଇଛନ୍ତି, କୌଣସି ମେଡିସିନ କାମ କରୁନି, ତ ସେଇଭଳି ରୋଗରୁ ମୁକ୍ତି ପାଇବା ପାଇଁ ଗୋଟେ ସୁନ୍ଦର ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଓಂ ନମୋ ଭଗବତୀ ମୃତ ସଞ୍ଜୀବନୀ ଅମୁକସ୍ୟ ସକଳ ରୋଗ ହରଣମ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଜପ କରିବେ। ଯେତେବେଳେ ନିଜ ପାଇଁ ଆପଣ ଜପ କରିବେ, ଅମୁକସ୍ୟ ଜାଗାରେ ଆପଣ ମମ ବୋଲି ଉଚ୍ଚାରଣ କରିବେ। ଯେମିତି ଓମ ନମୋ ଭଗବତୀ ମୃତ ସଞ୍ଜୀବନୀ ମମ ସକଳ ରୋଗ ହରଣମ କୁରୁ କୁରୁ ସ୍ୱାହା। ଯଦି ଅନ୍ୟ କାହା ପାଇଁ ଆପଣ ଜପ କରିବାକୁ ଚାହିଁବେ, ତାହେଲେ ଅମୁକସ୍ୟ ଜାଗାରେ ଉକ୍ତ ବ୍ୟକ୍ତିଙ୍କର ନାମରେ ଷଷ୍ଠୀ ବିଭକ୍ତି ଲଗେଇ ଆପଣ ମନ୍ତ୍ରକୁ ଉଚ୍ଚାରଣ କରିବେ। ଧରନ୍ତୁ ଆପଣ ଗୋପାଳ ପାଇଁ ମନ୍ତ୍ରଟିକୁ ଜପ କରିବେ, ଓଂ ନମୋ ଭଗବତୀ ମୃତ ସଞ୍ଜୀବନୀ ଗୋପାଳସ୍ୟ ସକଳ ରୋଗ ହରଣମ କୁରୁ କୁରୁ ସ୍ୱାହା, ଏମିତି ଆପଣ ଜପ କରିବେ। ଏଇ ମନ୍ତ୍ରକୁ ଆପଣ ଦୈନିକ ସନ୍ଧ୍ୟା ଏବଂ ପ୍ରାତଃ ସମୟରେ ଏକମାଳା ଜପ କରି ଉକ୍ତ ବ୍ୟକ୍ତିଙ୍କୁ ଆପଣ ଝାଡ଼ିଦେବେ ବା ଫୁଙ୍କି ଦେବେ। ଦେଖିବେ ବହୁତ ଖୁବ୍ କମ୍ ଦିନ ଭିତରେ ଅସାଧ୍ୟ ରୋଗରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ବହୁତ ପାୱାରଫୁଲ ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ।
ଓಂ ସଂ ସାଂ ସିଂ ସିଂ ସୁଂ ସୁଂ ସଂ ସୈଂ ସୋଂ ସୌଂ ସଂ ସହ ବଂ ବାଂ ବିଙ୍ଗ ବିଙ୍ଗ ବୁଂ ବୁଂ ବେଙ୍ଗ ବଇଙ୍ଗ ବୋଙ୍ଗ ବୌଂ ବଂ ବହ ହଂସହ ଅମୃତ ବର୍ଚସେ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଯେତେବେଳେ ଜପ କରିବେ, ଗୋଟେ ନୂଆ ମାଟି ଘଡ଼ିରେ ଆପଣ ଶୁଦ୍ଧ ଜଳ ଭରିଦେବେ, ଆସନ ପକେଇ ଆପଣ ବସିବେ। ଆପଣଙ୍କ ସାମ୍ନାରେ ସେଇ ମାଟି କଳସୀରେ ଜଳ ରଖି ଆପଣଙ୍କ ସାମ୍ନାରେ ରଖିବେ ଏବଂ ଏଇ ମନ୍ତ୍ର ଉଚ୍ଚାରଣ କରିବା ଷ୍ଟାର୍ଟ କରିବେ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଅଛି, ଦେଖିନିଅନ୍ତୁ। ଏଇ ମନ୍ତ୍ରକୁ ଆପଣ ଜପ କରିସାରିବା ପରେ ଯେଉଁ ଅଭିମନ୍ତ୍ରିତ ପାଣି ଆପଣ ରଖିଥିବେ, ଏଇ ମନ୍ତ୍ରକୁ ଜପ କରିସାରିବା ପରେ ଆପଣ କଳସ ଘଡ଼ିରେ ଯେଉଁ ଜଳ ରଖିଥିବେ ସେ ଜଳଟି ଅଭିମନ୍ତ୍ରିତ ହେଇଯିବ। ଆପଣ ରୋଗୀକୁ ସେ ଜଳକୁ ପିଇବାକୁ ଦେଇଦିଅନ୍ତୁ। ଲଗାତାର ଏଇଭଳି ଆପଣ 21 ଦିନ କରନ୍ତୁ, ଦେଖିବେ ଯେମିତିକା ରୋଗ ସେ ବ୍ୟକ୍ତିକୁ ଥାଉ ନା କାହିଁକି ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ନମସ୍କାର।